ତ ସେମାନେ ସବୁ କ'ଣ କରନ୍ତି? ସେମାନେ ସବୁ ଗୋଟେ ମାନେ ମୂର୍ଖତାର ବଶୀଭୂତ ହେଇକି ବା ଅନ୍ୟମାନଙ୍କୁ ମୂର୍ଖ ବନେଇବା ପାଇଁ ସେମାନେ ଏଇସବୁ କାମ କରନ୍ତି, ବୁଦ୍ଧୁ ବନେଇବା ପାଇଁ ଯାହାକୁ କୁହନ୍ତି, ହେଲା କି। ମୁଁ ଦେଖିଛି ଇଲେକ୍ସନ୍ ଯେତେବେଳେ ହେଲା, ଆମ ଗାଁର କିଛି ଛୋଟ ଛୋଟ ନେତା, ଯେଉଁ କୁଜି ନେତା ଯାହାକୁ ଆମେ ସବୁ କହୁ, କିଛି ଲୋକ ଆସିଲେ ମୋ ପାଖକୁ ଆସିଲେ, କହିଲେ ଦେଖ, ଯଦି ତୁ ଗୋଟେ ପର୍ଟିକୁଲାର ଦଳ ପାଇଁ ସେ ଆସିଥିଲେ ଯେ ଏଇ ଦଳକୁ ଯଦି ତୁ ଭୋଟ ନ ଦେବୁ ତାହେଲେ ଦେଖିବୁ ସବୁଆଡ଼େ ମୁସଲମାନ ହେଇଯିବେ, ଆଉ ତୁମେ ଯେଉଁ ସତ୍ସଙ୍ଗ କରୁଛ, ଯେଉଁ ଭଜନ କୀର୍ତ୍ତନ କରୁଛ, ଏ ସବୁ ବନ୍ଦ ହେଇଯିବ। ବୁଝିପାରିଲ? ମୋତେ ସେଇଠି ପୁରା ଆଶ୍ଚର୍ଯ୍ୟ ଲାଗିଲା। ଭାଇ, ମୁଁ ଗୋଟେ ଶିକ୍ଷିତ ଲୋକ, ମୁଁ ପିଲେ ନିଜେ ପଢ଼ୁଛି ପାଠ, ଅନ୍ୟମାନଙ୍କୁ ପଢ଼ଉଛି, ତ ମୋତେ ଏମିତି କଥା ଗୋଟେ ଧର୍ମ ନାଁରେ ରାଜନୀତି ସେ କେମିତି କହିପାରୁଛନ୍ତି ଯେ ଯଦି ତୁ ଏଇ ଲୋକଟାକୁ ଭୋଟ ନ ଦେବୁ ତାହେଲେ ତୁମ ପୁଣି କାହାକୁ ଆଙ୍ଗୁଠି ଦେଖାଉଛନ୍ତି? ସତ୍ସଙ୍ଗକୁ ସେ ଆଙ୍ଗୁଠି ଦେଖାଉଛନ୍ତି ଯେ ସତ୍ସଙ୍ଗଟା ତୁମର ପୁରା ବନ୍ଦ ହେଇଯିବ। ଏତେ ଦିନ ହେଲାଣି ସତ୍ସଙ୍ଗ ଅନୁଷ୍ଠାନ ହେଉଛି, କେହି ତାକୁ ବନ୍ଦ କରୁନାହାନ୍ତି। ତେଣୁ ଏଇଭଳି କ'ଣ ରାଜନୀତି ହୁଏ ବା ଏଇଭଳି ବୁଦ୍ଧୁ ବନାଯାଏ କାହାକୁ? ମୂର୍ଖମାନଙ୍କୁ। ଯଦି ମୁଁ ପାଠଶାଠ ନ ପଢ଼ିଥାନ୍ତି ତାହେଲେ ମୋତେ ଆରାମସେ ସେମାନେ ବୁଦ୍ଧୁ ବନାନ୍ତି। ଏଇଟା ଗୋଟେ ମୁଦ୍ଦା ନୁହେଁ ରାଜନୀତି ପାଇଁ, ବୁଝିହେଉଛି?